ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ହରମୁଜ ଖୋଲିବାକୁ ହେବ ଆଲୋଚନା, କଥା ହେବା ପାଇଁ ଭାରତକୁ ବ୍ରିଟେନ ଆମନ୍ତ୍ରଣ କରିଛି। ଗୁରୁବାର ଭାରତକୁ ହରମୁଜ ଷ୍ଟ୍ରେଟ୍କୁ ଖୋଲିବାକୁ କଥା ହେବା ନେଇ ବ୍ରିଟେନ ଏକ ନିମନ୍ତ୍ରଣ କରିଛି। ଆଉ ଏ ପ୍ରସଙ୍ଗରେ କଥା ହେବା ପାଇଁ ଭାରତର ବୈଦେଶିକ ସଚିବ ବୈଠକରେ ଯୋଗଦେବେ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭାରତ ଏହାର ମୋଟ ତୈଳ ଆବଶ୍ୟକତାର 88% ଅଶୋଧିତ ତୈଳ ଆମଦାନୀ କରିଥାଏ। ଏହାର ଅଧିକାଂଶ ଭାଗ ପଶ୍ଚିମ ଏସିଆରୁ ଆସିଥାଏ। ଆଉ ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ପରିବହନ ମଧ୍ୟ ହୋଇଥାଏ। ଏ ବୈଠକରେ ପ୍ରାୟ 35ଟି ଦେଶ ଅଂଶଗ୍ରହଣ କରିବେ। ଫ୍ରାନ୍ସ, ଜର୍ମାନୀ, ଇଟାଲୀ, କାନାଡା ଏବଂ ୟୁଏଇ ପରି ଦେଶ ବ୍ରିଟେନ ନେତୃତ୍ୱରେ ହେବାକୁ ଥିବା ବୈଠକରେ ଯୋଗ ଦେଉଥିବା ଜଣାପଡ଼ିଛି। କିନ୍ତୁ ଆମେରିକା ଏହି ବୈଠକର ଅଂଶ ହେବ ନାହିଁ ବୋଲି ଜଣାପଡ଼ିଛି।
Side has invited several countries, which also includes India, for talks on the Strait of Hormuz. From our side, Foreign Secretary is attending the meeting this evening. It may have started or it will be starting shortly. We are in touch with Iran and other countries there to see how best we can get unimpeded transit and safe transit for our ships, which are carrying products including LPG, LNG and other products. Through this conversation that we've had over the last several days, we've had 6 Indian ships which have been able to safely cross Hormuz, and we continue to be in touch with.
Attack. Isfahan ପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ପାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ କରାଯାଇଛି। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ସାରା ଅଞ୍ଚଳ। ପୁଣି କହି ରଖୁଛୁ, ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆଟାକ୍। ଇସ୍ପାହାନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ପାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ କରାଯାଇଛି। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା। ଆଉ ମିସାଇଲ ମାଡ଼ରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଅଞ୍ଚଳ। ଅଞ୍ଚଳରେ B-1 bomber ମାଧ୍ୟମରେ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା। ଇସ୍ପାହାନ ସହର ଉପରେ ଜୋରଦାର ଆଟାକ୍ କରାଯାଇଥିଲା। ପୁଣି ଥରେ କହି ରଖୁଛୁ, ଇରାନ ଉପରେ ଜୋରଦାର ଆକ୍ରମଣ କରିଛି ଆମେରିକା। ଇସ୍ପାହାନ ଉପରେ ମିସାଇଲ ମାଡ଼ କରିଛି, କ୍ଷମା କରିବେ, ଇସ୍ରାଏଲ ସେନା ଜୋରଦାର ଆକ୍ରମଣ କରିଛି। ଇସ୍ପାହାନର ପାହାଡ଼ିଆ ଅଞ୍ଚଳରେ ଇସ୍ରାଏଲ ସେନା ପକ୍ଷରୁ ଜୋରଦାର ଆକ୍ରମଣ କରାଯାଇଛି। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା। ଆଉ ମିସାଇଲ ମାଡ଼ରେ ସମ୍ପୂର୍ଣ୍ଣ ଅଞ୍ଚଳଟି ପୁରା ଛାରଖାର ହୋଇଯାଇଛି। ପୁଣି କହି ରଖୁଛୁ, ଇରାନ ଉପରେ ଇସ୍ରାଏଲ ଏକ ଭୟଙ୍କର ଆକ୍ରମଣ କରିଛି। ଇସ୍ପାହାନ ସହର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ପାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଆଉ ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା। ଆଉ ମିସାଇଲ ମାଡ଼ରେ ପୁରା ଛାରଖାର ହୋଇଯାଇଛି ଇସ୍ପାହାନ ଅଞ୍ଚଳ। ସେପଟେ ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଧମକ। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବାକୁ ଇରାନକୁ ଚେତାବନୀ ଦିଆଯାଇଛି। ସମୟ ଆସିଯାଇଛି, ଇରାନ ବୁଝାମଣା କରିବା ନିହାତି ଜରୁରୀ। ଆଉ ବୁଝାମଣାରେ ଡେରି ହୋଇଗଲେ ଇରାନ ବହୁତ କିଛି ହରାଇବ। ଏବେ ଆହୁରି ଅନେକ କିଛି ବାକି ରହିଛି ବୋଲି କହିଛନ୍ତି ଟ୍ରମ୍ପ। ଇରାନର ଏକ ବଡ଼ ବ୍ରିଜ୍ ମାଟିରେ ମିଶିଛି, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଧମକ। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବାକୁ ଇରାନକୁ ଚେତାବନୀ ଦିଆଯାଇଛି। ସମୟ ଆସିଯାଇଛି, ଇରାନ ବୁଝାମଣା କରିବା ନିହାତି ଜରୁରୀ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବୁଝାମଣାରେ ଡେରି ହୋଇଗଲେ ଇରାନ ବହୁତ କିଛି ହରାଇବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଆହୁରି ଅନେକ କିଛି ବାକି ରହିଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଇରାନର ଏକ ବଡ଼ ବ୍ରିଜ୍ ଆକ୍ରମଣ କରାଯାଇ ମାଟିରେ ମିଶାଯାଇଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବୁଝାମଣାରେ ବିଳମ୍ବ କଲେ ଇରାନ ବହୁତ କିଛି ହରାଇବ। ଇରାନ ବର୍ତ୍ତମାନ କହିପାରିବା ଆମେ ଏକ ବଡ଼। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନ୍ରେ ରହିଛନ୍ତି। ବିକ୍ରମ, ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଆଉ ଏକ ଧମକ ଦେଇଛନ୍ତି। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆପଣଙ୍କୁ କ'ଣ ଲାଗୁଛି ଯେ ଆମେରିକା ରାଷ୍ଟ୍ରପତିଙ୍କର ଏହି ଧମକ ପରେ ଇରାନ ଆଲୋଚନାକୁ ଆସିବ ଆମେରିକା ସହିତ?
ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ବାରମ୍ବାର ଧମକ ଦେଇ ଆସୁଛନ୍ତି ଏବଂ ଲଗାତାର ଗତ ମାସେ ରୁ ଅଧିକ ଦିନ ହବ ସେ ଧମକ, ବିଭିନ୍ନ ଧମକ ଦଉଛନ୍ତି। ଏବଂ ଆପଣଙ୍କର ମନେ ଥିବ ଯେ ଏପ୍ରିଲ 6 ତାରିଖ 8ଟା ପର୍ଯ୍ୟନ୍ତ ସେ ଗୋଟେ ଡେଡଲାଇନ ଦେଇଛନ୍ତି ଏବଂ ଏ ଡେଡଲାଇନ ଭିତରେ ଯଦି ଇରାନ କୌଣସି ପ୍ରକାରର ଯୁଦ୍ଧ ବନ୍ଦ ନ କରୁଛି କି ଆତ୍ମସମର୍ପଣ ନ କରୁଛି କିମ୍ବା ତାଙ୍କ ସହିତ କୌଣସି ପ୍ରକାର ଚୁକ୍ତିକୁ ନ କରୁଛି, ଶାନ୍ତି ଆଲୋଚନା ନ କରୁଛି, ତାହେଲେ ସେ ଭୟଙ୍କର ପରିଣାମ ଭୋଗେଇବେ ବୋଲି ବାରମ୍ବାର କହି ଆସୁଛନ୍ତି। ଏବଂ ୟାରି ଭିତରେ ଗତକାଲି ଇରାନର ଗୋଟେ ସବୁଠୁ ବଡ ବ୍ରିଜ ବୋଲି ଯାହାକୁ କୁହାଯାଉଛି B1 bridge, ଯାହାକି କରାଜରୁ ଇରାନର ରାଜଧାନୀ ତେହରାନକୁ କନେକ୍ଟ କରୁଥିଲା, ସେ ବ୍ରିଜ ଉପରେ ମିସାଇଲ ମାଡ଼ ହୋଇଛି ଏବଂ ସେ ବ୍ରିଜଟି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସେ ବ୍ରିଜଟି ସମ୍ପୂର୍ଣ୍ଣ ବଡ ବ୍ରିଜ, ଆମେ ଯଦି କହିବା ଦେଶର ସବୁଠୁ ବଡ ବ୍ରିଜ ଥିଲା ଏବଂ ତା ଉପରେ ଆମେରିକା ଆକ୍ରମଣ କରିଛି। ଏବଂ ଟ୍ରମ୍ପ ସେଇ ଭିଡିଓକୁ ସେୟାର କରିକି ପୁଣି ଧମକ ଦେଇଛନ୍ତି ଏବଂ ସେ ସିଧାସଳଖ ଲେଖିଛନ୍ତି ଯେ ଯଦି ତମେ ଆମ ସହିତ ବୁଝାମଣା ନ କରିବ, ତାହେଲେ ତମେ ନିହାତି ଭାବରେ ଅସୁବିଧାରେ ପଡିବ। ଏବଂ ସବୁଠୁ ବଡ କଥା ହେଲା, ଏଇ ଯୋଉ ଅସୁବିଧାରେ ପଡିବ ସେତେବେଳେ ବହୁତ ବିଳମ୍ବ ହେଇଯାଇଥିବ, ମାନେ ପଛକୁ ଫେରିବାକୁ ଆଉ କୌଣସି ପ୍ରକାରର ତମ ପାଖରେ ମାନେ ଅପସନ ନଥିବ। ତେଣୁ ବର୍ତ୍ତମାନ ଏଇ ଯୋଉ ଧମକଟି ସେ ଦେଇଛନ୍ତି, ଏ ଧମକଟି କେତେ ଦୂର ସେ କାର୍ଯ୍ୟରେ ପରିଣତ କରିବେ, କଣ କରିବେ, ତାକୁ ନେଇକରି ବର୍ତ୍ତମାନ ଚିନ୍ତା ରହିଛି ଏଇଥିପାଇଁ, କାରଣ ଗୋଟେ ପଟେ ଶାନ୍ତି ଆଲୋଚନା ଚାଲିଛି, ଆଉ ଗୋଟେ ପଟେ ଆକ୍ରମଣ ଚାଲିଛି। ଏବଂ ଇରାନର କହିବା କଥା ଯେ ବନ୍ଧୁକ ମୁନରେ ଡରେଇକି ଧମକେଇକି ତମେ ଆମକୁ କେବେ ବି କରିପାରିବ ନାହିଁ, ଆମ ସହିତ ଶାନ୍ତି ଆଲୋଚନା କରିପାରିବ ନାହିଁ, ତମକୁ ପ୍ରଥମେ ଏ ଅଞ୍ଚଳରୁ ହଟିବାକୁ ପଡିବ। ଏବଂ ଆପଣଙ୍କର ମନେ ଥିବ ଯେ ଗତକାଲି ଯାହା ଟ୍ରମ୍ପଙ୍କର ଯୋଉ ବୟାନ ଆସିଛି ବା ଆମେରିକାର ଯୋଉ ବୟାନ ଆସିଛି, ଆମେ 2ରୁ 3 ସପ୍ତାହ ଭିତରେ ଏଇ ଜାଗାରୁ ହଟିଯିବୁ। ଗୋଟେ ପଟେ ସେ କହୁଛନ୍ତି ହଟିଯିବୁ, ଆଉ ଗୋଟେ ପଟେ କହୁଛନ୍ତି ଯେ ବିଳମ୍ବ ହେଇଗଲାଣି ଏବଂ ଭୟଙ୍କର ପରିଣାମ ଆମେ କରିବୁ। ତେଣୁ ନିହାତି ଭାବରେ ଯୋଉ କଣ୍ଟ୍ରାଡିକ୍ଟୋରି କଥା ଆସୁଛି, ୟାକୁ ନେଇକରି ସମସ୍ତେ ସନ୍ଦିହାନ ଅଛନ୍ତି ଯେ ବାସ୍ତବିକ ସେ କଣ କରିବାକୁ ଯାଉଛନ୍ତି, କଣ କରିବେ ଏବଂ ଏହା କେତେ ଦୂର ଇରାନ ଉପରେ ପ୍ରଭାବ ପଡିବ। ଅନ୍ୟପକ୍ଷରେ ଇରାନର ଯୋଉ ମନୋଭାବ ରହୁଛି, ଇରାନ ସ୍ପଷ୍ଟ ଭାବରେ କହୁଛି ଯେ ଦେଖ, ତମେ ଜାଣିନାହ ଆମର ଶକ୍ତି କେତେ ଏବଂ ତମେ ଯୋଉ ଧମକ ଦଉଛ ସେଟା ଫଲ୍ସ ଧମକ, ତା ଦ୍ଵାରା ଆମର କିଛି ବି ତମେ କରିପାରିବ ନାହିଁ। ଏବଂ ଆଉ ଗୋଟିଏ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆମେରିକାର ବର୍ତ୍ତମାନ ଆଭ୍ୟନ୍ତରୀଣ କନ୍ଦଳ ବି ଆରମ୍ଭ ହେଇଛି। ଆମେରିକାର ଯୋଉ ମିଲିଟାରୀ ରହିଛି, ସେ ମିଲିଟାରୀରେ ବି ବର୍ତ୍ତମାନ କନ୍ଦଳ ହବା ଆରମ୍ଭ ହେଲାଣି। ଆମେରିକାର ଟପ୍ ମିଲିଟାରୀ କମାଣ୍ଡରକୁ ବା ତାଙ୍କର ସେନା ମୁଖ୍ୟଙ୍କୁ ବର୍ତ୍ତମାନ ତାଙ୍କର ଯେ ପ୍ରତିରକ୍ଷା ସଚିବ ଅଛନ୍ତି ପିଟର ହେଗସେଥ, ସେ ବର୍ତ୍ତମାନ କହୁଛନ୍ତି ଯେ ତୁମେ ଜାଗା ଛାଡ ବା ପଦ ଛାଡ। ଇରାନ ଯୁଦ୍ଧ ଭିତରେ ଗୋଟେ ଯୁଦ୍ଧ ଚାଲିଛି, ସେଇ ସମୟରେ ସେନା ମୁଖ୍ୟଙ୍କୁ କହିବା ଯେ ତମେ ପଦ ଛାଡ, ନିହାତି ଭାବରେ ଲାଗୁଛି ଯେ କିଛି ସବୁ କିଛି ଠିକ ନାହିଁ, କିଛି ଗୋଟେ ଗଡବଡି ଅଛି। ତେଣୁ ବର୍ତ୍ତମାନ ତାକୁ ନେଇକରି ହୋହଲ୍ଲା ଚାଲିଛି ଏବଂ ଆମେରିକାର ନିଜର ସ୍ଥିତି ବିପନ୍ନ ଅଛି ଯାହା ଜଣାପଡୁଛି। ତେଣୁ ସେ ଯୋଉଥିପାଇଁ ଟ୍ରମ୍ପଙ୍କର ଏଇଭଳି କଣ୍ଟ୍ରାଡିକ୍ଟରୀ ବା ଦ୍ୱନ୍ଦ୍ୱାତ୍ମକ ବୟାନ ଆସୁଛି ଏବଂ ଆଗାମୀ ସମୟରେ ହୁଏତ ଟ୍ରମ୍ପ ପଛେଇ ଯାଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପ ଯେଉଁ ଧମକ ଦେଇଛନ୍ତି ତାପରେ ଇରାନର ଆଗକୁ ରିଆକ୍ସନ୍ କ'ଣ ଆସୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ପରବର୍ତ୍ତୀ ସମୟରେ ପୁଣି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି ରହିଛି। ଜେରୁଜେଲମ ସହର ଉପରେ ତେହେରାନ ମିସାଇଲ ମାଡ଼ କରିଛି। ଜେରୁଜେଲମର ଚାରିଟି ଠିକଣାରେ ବୋମା ମାଡ଼ କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡ। ଇରାନର ମିସାଇଲ ମାଡ଼ରେ ବହୁ ପ୍ରତିଷ୍ଠାନ ଛାରଖାର ହୋଇଯାଇଥିବା ଖବର ରହୁଛି। ଜେରୁଜେଲମରେ ଅଚାନକ ଯୁଦ୍ଧ ସାଇରନ୍ ବାଜି ଉଠିଥିଲା ଆଉ ବଙ୍କରକୁ ଲୋକମାନେ ଚାଲି ଯାଇଥିଲେ। ବଙ୍କରକୁ ଲୋକମାନେ ଚାଲିଯିବା ପରେ ଅଚାନକ ହୋଇଥିଲା ମିସାଇଲ ମାଡ଼। ଇସ୍ରାଏଲ ଉପରେ ଇରାନ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛି। ଜେରୁଜେଲମ ସହର ଉପରେ ତେହରାନ ମିସାଇଲ ମାଡ଼ କରିଛି। ଜେରୁଜେଲମର ଚାରିଟି ଠିକଣା ଉପରେ ଏହି ବୋମା ମାଡ଼ କରିଛି ଇରାନ। ତେବେ ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହି ବୋମା ମାଡ଼ କରାଯାଇଥିବା ଜଣାପଡ଼ିଛି। ଇରାନର ମିସାଇଲ ମାଡ଼ରେ ବହୁ ପ୍ରତିଷ୍ଠାନ ଛାରଖାର ମଧ୍ୟ ହୋଇଯାଇଛି। ଜେରୁଜେଲମରେ ଅଚାନକ ବାଜି ଉଠିଲା ଯୁଦ୍ଧ ସାଇରନ୍ ଆଉ ବଙ୍କରକୁ ଲୋକମାନେ ଚାଲି ଯାଇଥିଲେ ଆଉ ହୋଇଥିଲା ଜୋରଦାର ବୋମା ମାଡ଼। ଇରାନ ରିଭଲ୍ୟୁସନାରୀ ଗାର୍ଡଙ୍କ ପକ୍ଷରୁ ଏହି ବୋମା ମାଡ଼ କରାଯାଇଥିବା ସୂଚନା ରହୁଛି। ସେପଟେ ହରମୁଜକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ।